ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଆମ ମହାନ ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବା ସହ ଯୁବପିଢ଼ିକୁ ଅବଗତ କରାଇ ଏହାକୁ ଅଧିକ ରୁଦ୍ଧିମନ୍ତ କରିବା ଏହାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା। ଆଜି ପୂର୍ବାହ୍ନରେ ଓଡ଼ିଆ ପକ୍ଷ ପାଳନର ପଞ୍ଚମ ଦିବସ ଅବସରରେ ଏକ ଐତିହ୍ୟ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଗୁଣ୍ଡିଚା ମନ୍ଦିର ଠାରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ଏହି ଗଣଦୌଡ଼ ଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା ଶ୍ରୀ ଗୁଣ୍ଡିଚା ମନ୍ଦିର ଠାରୁ ପତାକା ଦେଖାଇ ଏହି ଗଣଦୌଡ଼ର ଶୁଭାରମ୍ଭ କରିବା ସହ ବଗଲା ଧର୍ମଶାଳା ଠାରେ ଯୁବବର୍ଗଙ୍କୁ ସମ୍ବର୍ଦ୍ଧିତ କରି ଓଡ଼ିଶାର ଐତିହ୍ୟ ପରମ୍ପରା ସମ୍ପର୍କରେ ଜାଣିବାକୁ ପରାମର୍ଶ ଦେଇଥିଲେ। ଆମେ 1936ରେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲେ। 2036କୁ ରାଜ୍ୟ ଗଠନର 100 ବର୍ଷ ପୂରିବ। ଏହାକୁ ସମସ୍ତଙ୍କ ସହଯୋଗରେ ଏହାକୁ ବିକଶିତ କରିବା ବୋଲି ସେ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୂଚନା ଓ ଲୋକସମ୍ପର୍କ ଉପ ନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଖୋଖୋ ଖେଳର ମୁଖ୍ୟ କୋଚ୍ ସଞ୍ଜୀବ ଶର୍ମା, ପ୍ରାକ୍ତନ କ୍ରୀଡ଼ା ପ୍ରଶିକ୍ଷକ ଗୋପାଳ ଚନ୍ଦ୍ର ପରିଡ଼ା, ଏନ୍ଏସ୍ଏସ୍ ଅଫିସର ଗୋଲକ ବିହାରୀ ପଲାଇ, କ୍ରୀଡ଼ା ପ୍ରଶିକ୍ଷକ ଚୌଧୁରୀ ପାର୍ଥ ସାରଥୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳରେ ମଧ୍ୟ ଐତିହ୍ୟ ଗଣଦୌଡ଼ ଆଜି ଅନୁଷ୍ଠିତ ହୋଇଥିଲା।
ଟିଫିନ କରିସାରିଲା ପରେ ସେମାନେ ଡଷ୍ଟବିନରେ ତାଙ୍କର
ଆଜ୍ଞା, ଆଜି ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯିବା ନିମନ୍ତେ ଏକ ସୁନ୍ଦର ପ୍ରତି ଯେଉଁ ଆପଣ ପଦଯାତ୍ରା କରାଗଲା, ୟା ଉପରେ କ'ଣ କହିବେ?
ଓଡ଼ିଆ ଅସ୍ମିତାର ପରିଚୟ ଦେବା ପାଇଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି। କାରଣ ଆମେ ସାର୍ କହିଲା ଭଳି ଯେ 1936 ମସିହାରୁ ଆଜିକା ଦିନରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା ଏବଂ ସେଇ ଦିନଠାରୁ ଆମେ ଭାଷାଭିତ୍ତିକ ରାଜ୍ୟ ଭାବରେ ଆମେ ଆମ ଗର୍ବ ଏବଂ ଆମ ଭାବନାକୁ ପରିପ୍ରକାଶ କରିବା ପାଇଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି।
ତ ଆସନ୍ତା ଯେଉଁ ପଣା ସଂକ୍ରାନ୍ତି, ଆମ ଓଡ଼ିଆ ନବବର୍ଷ କିଭଳି ପାଳନ କରାଯିବ?
ପ୍ରକୃତରେ ଦେଖିଲେ ଆମର ପଣା ସଂକ୍ରାନ୍ତି ଠାରୁ ଆମର ଓଡ଼ିଆ ନବବର୍ଷ ହିଁ ପାଳନ କରାଯାଏ। ଓଡ଼ିଆ ନବବର୍ଷ ଆରମ୍ଭ ହୁଏ ଏବଂ ସେଇଦିନ ଠାରୁ କରିବା ପାଇଁ ଏ ପ୍ରସ୍ତୁତି ପଥ ଚାଲିଛି।
ଚନ୍ଦନ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ପୁରୀ।
ଆଜ୍ଞା, ଆଜି ଯେଉଁ ଓଡ଼ିଆ ପକ୍ଷ ନେଇ ଗୋଟେ ପଦଯାତ୍ରା କରାଯାଇଥିଲା, କ'ଣ କହିବେ ତାପରେ?
ଆକ୍ଚୁଆଲି ରାଜ୍ୟ ସରକାରଙ୍କର ଯେଉଁ ପାଳନ ହେଉଛି ଓଡ଼ିଆ ପକ୍ଷ ଦିବସ, ତା ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଏପ୍ରିଲ 1 ଠାରୁ, ଉତ୍କଳ ଦିବସ ଠାରୁ ଏପ୍ରିଲ 14 ପର୍ଯ୍ୟନ୍ତ। ତାରି ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ଆଜି ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଥିଲା ଗୋଟେ ଐତିହ୍ୟ ଗଣଦୌଡ଼, ଯେଉଁଟାକି ପୁରୀ ଜିଲ୍ଲା ପ୍ରଶାସନ ଏବଂ ଆମର ରାଜ୍ୟ ସରକାରଙ୍କ ସହଯୋଗରେ ଆମେ ଆଜି ଐତିହ୍ୟ ଜାଗା ଯେଉଁଟା ଗୁଣ୍ଡିଚା ମନ୍ଦିର ଠାରୁ ଏହି ଗଣଦୌଡ଼ଟି ଷ୍ଟାର୍ଟ କରି ଆମେ ବଗଲା ହେରିଟେଜ୍ ଧର୍ମଶାଳା ପର୍ଯ୍ୟନ୍ତ ପହଞ୍ଚିଥିଲୁ। ପାଖାପାଖି 700ରୁ 1000 ପିଲାଙ୍କର ଯୋଗଦାନରେ ଅତି ଉଚ୍ଚକୋଟୀର, ଅତି ସୁନ୍ଦରମୟ ହୋଇଥିଲା ଆମର ଏହି ଗଣଦୌଡ଼। ତେଣୁ ସମସ୍ତ ବର୍ଗର ପିଲାମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ, କାରଣ ଓଡ଼ିଆ ଆମର ଜାତି, ଓଡ଼ିଶା ଆମର ମାଟି। କିଭଳି ଭାବରେ ଆମର ଓଡ଼ିଶାର ଜାତିର ଏବଂ ମାଟିର ସମ୍ମାନ ଆଗକୁ ବଢ଼େଇବା, ଗୌରବ ଆଗକୁ ବଢ଼େଇବା, ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କର ସହଯୋଗ ରହିବା ଦରକାର। ଏବଂ ସବୁ ଜିନିଷ ଉପରେ, ସବୁ ଦିନର ପ୍ରୋଗ୍ରାମ ଉପରେ ଆମେ ଯେତେ ପାର୍ଟିସିପେଟ୍ କରିବା, ଆମ ଓଡ଼ିଆ ଜାତି, ଓଡ଼ିଆ ଗର୍ବ ଆଗକୁ ବଢ଼ିବ।
ଯେହେତୁ ଓଡ଼ିଆ ପକ୍ଷ ପାଳନ କରାଯାଉଛି, ଆସନ୍ତା ପଣା ସଂକ୍ରାନ୍ତି ହେଉଛି ଆମ ଓଡ଼ିଆର ନବବର୍ଷ, କିଭଳି ପାଳନ କରାଯିବ?
ନିଶ୍ଚିତ ଭାବରେ ଆମର ବହୁତ ଧୁମଧାମରେ ଆୟୋଜନ ଅଛି, ଆମେ ନିଶ୍ଚିତ ପାଳନ କରିବୁ। ସେଥିରେ ସବୁ ବର୍ଗର ପିଲାମାନେ ଇନଭଲ୍ଭ ହେବେ। ସ୍କୁଲ, କଲେଜ, SHG, organisation ସମସ୍ତଙ୍କୁ ଇନଭଲ୍ଭ କରିକି ଆମେ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ କରିବୁ, କାରଣ ଓଡ଼ିଆ ଜାତି ମାଟିର ସମ୍ମାନ ଆଗକୁ ଯେମିତି ବହୁତ ବଢ଼ିବ, ସାରା ବିଶ୍ୱରେ ହେବ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ଆଶା ଏବଂ କାମନା। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।